ପୁରୀ ଗୋପ ଥାନା ରେଢୁଆ ଗାଁରେ ମନ୍ଦିର ବିବାଦକୁ ନେଇ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଘଟଣା। ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ବିଜେପି ଓ କଂଗ୍ରେସ। ବିଜେପି ନେତା ରବୀନ୍ଦ୍ର ମଲ୍ଲିକ ଗାଁକୁ ଯାଇ ପୋଲିସର ବର୍ବରତା ବିରୋଧରେ ସ୍ୱର ଉଠାଇଛନ୍ତି। ସେପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି। 7 ତାରିଖ ରାତି 2ଟାରେ ପୋଲିସ କିଛି ମାମଲା ରୁଜୁ ନ କରି ଗାଁ ଲୋକଙ୍କୁ ମାଡ଼ ମାରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଗାଁ ଲୋକେ ମିଶି ପୋଲିସକୁ 6 ଘଣ୍ଟା ଧରି ଅଟକ ରଖିଥିଲେ। ଭୋର ସମୟରେ ନିମାପଡ଼ା ଏସ୍ପି ଗାଁରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକଙ୍କ କବଳରୁ ପୋଲିସ ମୁକୁଳିଥିଲେ। ପରେ ଗୋପ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ଗାଁର 19 ଜଣ ମହିଳା ଓ 9 ଜଣ ପୁରୁଷଙ୍କୁ ଜୋର ଜବରଦସ୍ତ ଉଠାଇ ଆଣି ମାଡ଼ ମାରିବା ସହ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା।
ସେମାନେ ଘରେ ବସିକି ମୋ ମାଆକୁ ବାଡ଼େଇକିରି, ମୋତେ ବାଡ଼େଇକିରି, ମୋ ସ୍ୱାମୀକି ବାଡ଼େଇକି, ମୋ ଭାଇକି ବାଡ଼େଇକି ନେଇଯାଇଛନ୍ତି। ମୋ ସ୍ୱାମୀ I card ଦେଖେଇଲା ବେଳେ ଆଇ କାର୍ଡ଼କୁ ଫୋପାଡ଼ି ଦେଲେ। ମୋ ମା ଉଠି ପାରୁନି, ମୋ ଭାଇକି ସାପ କାମୁଡ଼ିଛି।
ଡିଜି ଆସନ୍ତୁ, ନିଜେ ଆସନ୍ତୁ ଏ ଅଞ୍ଚଳକୁ, ଏ ଗାଁକୁ ନିଜେ ଆସନ୍ତୁ ଡିଜି। ନହେଲେ ଡିଜି ଅଫିସ ଘେରାଉ କରାଯିବ। କୌଣସି ପରିସ୍ଥିତି କାହାକୁ ବରଦାସ୍ତ କରାଯିବନି। ଡିଜି ଅଫିସ ଘେରାଉ କରାଯିବ, ଡିଜିକି ବି ବରଦାସ୍ତ କରାଯିବନି।